Discover More 995. My name is Subhash Sahu. ପିଲା, ଆଜି ଆମେ ପଢ଼ିବା ଗ.ସା.ଗୁର ପାର୍ଟ 5। ଆଜି ଆମେ ଦେଖିବା a square minus b square minus c square plus 2bc O a square plus b square minus c square plus 2ab ର ଗ.ସା.ଗୁ ନିର୍ଣୟ କରିବା ଆମେ। ତାହେଲେ ପ୍ରଥମେ ଦେଖିବା ଯେ a square minus b square minus c square plus 2bc। ତାହେଲେ is equal to, ପିଲେ ଦେଖ, ଏଠି ପ୍ରଥମେ ଦେଇଛି କ'ଣ ପିଲା? ଏଠି ବି ସି ଦେଇଛି, ତ ଆମେ ବି ଓ ସି କୁ ନେବା। ତେଣୁ ଏଇ ଏ ସ୍କୋୟାରକୁ ବାହାରେ ରଖିବା। ତାହେଲେ ଏ ସ୍କୋୟାର ମାଇନସକୁ ମଧ୍ୟ କମନ ନେଇଯିବା ପିଲେ। ଏ ସ୍କୋୟାର ମାଇନସ ବଳିଲା କ'ଣ? ମାଇନସ ଇଣ୍ଟୁ ମାଇନସ ପିଲେ କ'ଣ ହବ? Plus, plus b square minus into minus କ'ଣ ହବ? Plus, plus a square minus into plus କ'ଣ ହବ ନା ମାଇନସ 2bc। ତାପରେ ପିଲାମାନେ, କମନ ନେଇ ସାରିଲା ପରେ ଆମେ ଦେଖିବା ଯେ ଏ ର ହୋଲ ସ୍କୋୟାର ନିଆଯାଉ। ଏ ର ହୋଲ ସ୍କୋୟାର ମାଇନସ, ପିଲା ଦେଖି ମତେ କହିଲ, b square plus c square minus 2bc ର ସୂତ୍ର କ'ଣ? ମୁଁ ବୋଲେ ତୁମକୁ କହିଛି ବାରମ୍ବାର ଯେ ସୂତ୍ର ଗୁଡ଼ିକ ଔଷଧ, ତୁମେ ଆରାମରେ ଗଣିତ ଗୁଡ଼ିକ ସହଜରେ କରିପାରିବ। ଦେଖ ପିଲେ, ଆମେ ଦେଖିବା ଯେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର କ'ଣ ପିଲେ ନା a square plus b square plus 2ab। ଆଉ ଗୋଟେ ପିଲେ ହେଲା ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ହେଉଛି a square plus b square minus 2ab। ତେଣୁ ଆମେ ଏଇ ସୂତ୍ର ଅନୁସାରେ ଯିବା। ଦେଇଛି କ'ଣ ପିଲେ? B square plus c square minus 2bc। ଏଠି ଦେଇଛି ପିଲେ କ'ଣ ନା ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର କ'ଣ ଦେଇଛି? A square plus b square minus 2ab। ତେଣୁକରି ଏଇ ସୂତ୍ରଟା ହିଁ ପଡ଼ିବ। ତେଣୁ କ'ଣ ଲେଖିବା ଏଠି? ଏ ଜାଗାରେ ଆମର ବି ଅଛି, ବି ଲେଖିବା। ବି ଜାଗାରେ ସି ଅଛି, ସି ଲେଖିବା। Minus c, b minus c ର ହୋଲ ସ୍କୋୟାର। ତ ପିଲେ, ନେକ୍ସଟ ଲେଖିବା ଆମେ କ'ଣ ଲେଖିବା ନା ପିଲେ ଦେଖିବା ପ୍ରଥମେ ଏଠି କ'ଣ ଅଛି ନା ଏ ଅଛି, ଏ ଲେଖିବା। ହେଲା ପିଲେ? ପିଲେ, ଏଇଠି କ'ଣ ଅଛି? ମାଇନସ୍। ଯେତେବେଳେ ବନ୍ଧନୀ ଖୋଲିଦେବା କ'ଣ ହେଇଯିବ? ଏ ମାଇନସ୍ ବି ହେଇଯିବ। ଏଇ ମାଇନସ୍ ବିଟା ଏପଟକୁ ଆସିଲେ କ'ଣ ହବ? ଏପଟକୁ ଆସିଲେ ପ୍ଲସ୍ ବି ହବ। ମାଇନସ୍, ଏଇଟା ମାଇନସ୍ ବି ଥିଲେ ଏପଟିକି ଆସିଲେ ଭାରି କ'ଣ ହବ? ପ୍ଲସ୍ ହବ। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହବ ବୋଲେ ପ୍ଲସ୍, ପ୍ଲସ୍ ସି ହବ। ତ ପ୍ଲସ୍ ସିଟା ଯଦି ଏପଟକୁ ଆଣି ପକେଇବା ତାହେଲେ କ'ଣ ହବ? ମାଇନସ୍ ସି ହେଇଯିବ। ତାହେଲେ a plus b minus c। ତାପରେ ପିଲେ ଦେଖିବା, ଏ ଅଛି, ଏ ହିଁ ଲେଖାଯିବ। ଆମର ଚେଞ୍ଜ କେବଳ ପିଲେ ହବ ଏଇଟା ହେଲା। ତାପରେ ଦେଖିବା ନେକ୍ସଟ ପିଲା, ଏଇଟା ମାଇନସ୍ ବି ଥିଲା, ବନ୍ଧନୀ ଖୋଲିଲେ ମାଇନସ୍ ବି ହବ, ତେଣୁ ମାଇନସ୍ ବି ଲେଖାଯିବ ଏଠାରେ। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ କ'ଣ ପିଲେ ଲେଖା? ପ୍ଲସ୍ ଅଛି, ତେଣୁ କଣ ଲେଖିବା ଏଠି? Plus C. ତାହେଲେ a minus b plus c ହବ। ପିଲେ, ଗୋଟେ କଥା ମନେ ରଖିବ ଯେ ଆମର ଯଦି ଏଇଠି ବନ୍ଧନୀ ଦିଆ ହେଇଥିବ, ସେ ବନ୍ଧନକୁ ପ୍ରଥମେ ଖୋଲିବାକୁ ଚେଷ୍ଟା କରିବ, ନିଜ ମନରେ ଖୋଲିବ। ମାଇନସ୍ ବି ଅଛି, ବନ୍ଧନୀ ଖୋଲିଲେ ମାଇନସ୍ ବି ହବ, ଏପଟେ ଆସିଲେ ପ୍ଲସ୍ ବି ହବ। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଲା ନା ପ୍ଲସ୍ ସି। ବନ୍ଧନୀ ଖୋଲିଲେ କ'ଣ ହେଇଯିବ? ପ୍ଲସ୍ ସି ହେଇଯିବ। ତାହେଲେ ଏପଟେ ଆସିଲେ କ'ଣ ହବ? ମାଇନସ୍ ସି ହେଇଯିବ। ତେଣୁ ପିଲା, ଆମେ ଦେଖିବା ଏଠି ଯେ ଏ ଅଛି, ଏ ଲେଖିବା। ଏଟା ପ୍ଲସ୍ ବି ଥିଲେ ମାଇନସ୍ ବି ହବ, ମାଇନସ୍ ସି ଥିଲେ ପ୍ଲସ୍ ହେଇଯିବ, ପ୍ଲସ୍ ସି। ତାହେଲେ ନେକ୍ସଟ ଆସେ ପିଲା, ନେକ୍ସଟ ଆସିବା। ତାହେଲେ square plus b square minus c square plus 2ab। ତାହେଲେ ପିଲେ, ଆମେ ଏଟା ସମାଧାନ କରିବା। ଦେଖ ପିଲେ, ଏ ଦେଇଛି ଏ ଓ ବି, ତାହେଲେ ଏ ଓ ବି କୁ ନେବା। ତାହେଲେ a square plus b square plus 2ab, minus square ଅଛି, ମାଇନସ୍ ସ୍କୋୟାର ଲେଖାଯାଉ। ତାହେଲେ is equal to a square plus b square, a square plus b square plus 2ab, ଇଏ ହେଲା କଣ ମାଇନସ୍ ସି ର ହୋଲ ସ୍କୋୟାର। ତାହେଲେ ପିଲା ଦେଖିଲେ କାର ସୂତ୍ର ନା ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର। ତାହେଲେ ମାଇନସ୍ ସି ର ହୋଲ ସ୍କୋୟାର। ତାହେଲେ is equal ପିଲା, ମୁଁ ତୁମକୁ ବାରମ୍ବାର କହିଛି, ଏ ପ୍ଲସ୍ ବି ଅଛି, ଏ ପ୍ଲସ୍ ବି ଲେଖାଯାଉ। ଏଠି ପିଲେ ମାଇନସ୍ ସି ଅଛି, ଏପଟେ ଆସିଲେ କ'ଣ ହବ? Plus C. ତାହେଲେ ଏଠି କ'ଣ ଅଛି? ଏ ପ୍ଲସ୍ ବି ଅଛି, ଏ ପ୍ଲସ୍ ବି ଲେଖାଯାଉ। ତାପରେ ଦେଖିବା ଏଠି ପିଲେ କ'ଣ ଅଛି ଏଠି। ଏଇଟା ଦେଖ, ଏଟା ଯଦି ପ୍ଲସ୍ ସି ଥିବ, ଏପଟେ ଆସିଲେ କ'ଣ ହବ? ମାଇନସ୍ ସି ହବ। ତେଣୁ ଆମେ ଏବେ ନିର୍ଣୟ କରିବା ଗ.ସା.ଗୁ। ପିଲେ, ଗ.ସା.ଗୁ କେତେ ତାହେଲେ ହବ ନା ଗ.ସା.ଗୁ ହେବ ପିଲେ, ଅତଏବ ଗ.ସା.ଗୁ is equal to, ଯେଉଁ ମୁଁ ତୁମ ପିଲାମାନଙ୍କୁ କହିଛି ଯେ ଯେଉଁ ସଂଖ୍ୟାଟି ଉଭୟ କ୍ଷେତ୍ରରେ ଥିବ ସେ ସଂଖ୍ୟାଟି ଗ.ସା.ଗୁ ହିସାବରେ ଯାଇପାରିବ। ତେଣୁ ପିଲା ଏଠି ଦେଖ କିଏ ଯାଇଛି। ଦେଖ ପିଲା, ଏଠି ଅଛି କ'ଣ? A plus b minus c।
ଏଠି ମଧ୍ୟ କ'ଣ ଅଛି ପିଲେ? A plus B minus C ଅଛି ନା ନାହିଁ? ଉଭୟ ପଟେ ଅଛି। ତେଣୁ ଆକୁ ଆମେ ଗ.ସା.ଗୁ ହିସାବରେ ନବା। ତାହେଲେ a plus b minus c ହବ କ'ଣ ଆମର ଗ.ସା.ଗୁ। ଇଏ ହଉଛି ଆମର କ'ଣ ଆନ୍ସର। ପିଲେ, ନେକ୍ସଟ ଆସିବା ଆମେ 2x, a square minus b square minus c square minus 2bc O b square minus c square minus a square minus 2ca O c square minus a square minus b square minus 2ab ର ଆମେ ଗ.ସା.ଗୁ ନିର୍ଣୟ କରିବା। ହେଲା, ତେଣୁ ଆମେ ଯିବା, ପ୍ରଥମେ ଆମେ କରିବା ଯେ a square minus b square minus c square minus 2bc। ତାହେଲେ ଏଟାକୁ ଆମେ ସମାଧାନ ପ୍ରଥମେ କରିବା। ଦେଖ, ଏଠି ପିଲେ ବି ଓ ସି ଦେଇଛି। ପ୍ରଥମେ ପିଲେ ଏଇ ଦୁଇଟି ଦେଖିବ ଯେ ବି ଓ ସି ଥିଲେ ବି ଓ ସି କୁ ନେବା ଆମେ। ତେଣୁ ପ୍ରଥମେ ଦେଖିବା, ଏ ସ୍କୋୟାର ଅଛି ବାହାରେ, ଏ ସ୍କୋୟାର ବାହାରକୁ ନେଇଯିବା। ଏ ସ୍କୋୟାର ମାଇନସ୍ କମନ ନେଇଗଲେ ଆମେ ମାଇନସ୍ ଟିକୁ, ତାହେଲେ ମାଇନସ୍ ମାଇନସ୍ କ'ଣ ହବ ପିଲେ? Plus b square plus c square, minus minus plus, minus minus କ'ଣ ପ୍ଲସ୍, ପ୍ଲସ୍ 2bc। ତାହେଲେ ଇକ୍ୱାଲ ଟୁ ଏ ର ହୋଲ ସ୍କୋୟାର ମାଇନସ୍, ପିଲେ ଏଇଟା କାର ସୂତ୍ର ହବ? ଏଇଟା ହବ କ'ଣ ବି ପ୍ଲସ୍ ସି ର ହୋଲ ସ୍କୋୟାର ସୂତ୍ର। ତାହେଲେ ଇକ୍ୱାଲ ଟୁ ପିଲେ ଆମେ ଏ ଅଛି ପିଲେ, ଏଠି ଏ ଲେଖିବା। ମୁଁ ତ ପ୍ରଥମରୁ କହିଛି, ଏହାକୁ ବନ୍ଧନୀ ନିଜେ ଆଡ଼େ ଖୋଲିବ। ମନେ ଅଛି ମୋ କଥା? ବନ୍ଧନୀ ଖୋଲିଲେ ଆମେ ସେ ଅନୁସାରେ ନବା। ଦେଖ ପିଲେ, ବନ୍ଧନୀ ଖୋଲିଲେ କ'ଣ ହେଇଯିବ? ମାଇନସ୍ ବି ହେଇଯିବ। ମାଇନସ୍ ବି ହେଲେ ଏପଟେ ଆସିଲେ କ'ଣ ହବ? ପ୍ଲସ୍ ବି ହବ। ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ପିଲେ ହବ? ମାଇନସ୍ ହବ, ମାଇନସ୍ ସି ହେଇଯିବ ବନ୍ଧନୀ ଖୋଲିଦେଲେ ଆମର। ତାହେଲେ ମାଇନସ୍ ସି ହେଲେ, ମାଇନସ୍ ସି ଥିଲେ ଏପଟେ ଆସିଲେ କ'ଣ ହବ? ପ୍ଲସ୍ ସି ହେଇଯିବ। ମନେ ରଖ ପିଲେ। ତେଣୁ ଏଠି ପିଲେ ଏ ଅଛି, ଏ ଲେଖିବା। ଏଠି ପିଲେ କ'ଣ ଅଛି? ମାଇନସ୍ ବି ଥିଲା, ମାଇନସ୍ ବି ଲେଖିବ। ମାଇନସ୍ ସି, ମାଇନସ୍ ପ୍ଲସ୍ କ'ଣ ହେଲା? ମାଇନସ୍ ଇଣ୍ଟୁ ପ୍ଲସ୍ ହବ ମାଇନସ୍। ମାଇନସ୍ ସି ଅଛି, ମାଇନସ୍ ସି ଲେଖିବା ଏଠି। ତାହେଲେ ଏତିକି ହବ ଆମର କ'ଣ ଏଇ ଗଣିତ, ଏତିକି ଆମେ କରିପାରିବା। ଏଇ ଅନୁସାରେ ମୁଁ ଯିବାକୁ ପଡ଼ିବ ପିଲେ। ତେଣୁ ପ୍ରଥମେ ଯାହା ଦେଇଛି ପ୍ରଥମେ ଭଲ ଭାବରେ ଦେଖିବା ଯେ ମାଇନସ୍ ବି ଦେଇଛି, ଆମେ ବନ୍ଧନୀ ଖୋଲିବା ଯେ ମାଇନସ୍ ଏ ପ୍ଲସ୍ ବି ଅଛି, ଯଦି ବନ୍ଧନୀ ଖୋଲିଲେ କ'ଣ ହବ? ମାଇନସ୍ ବି ହବ। ତ ମାଇନସ୍ ବିଟା ଯଦି ମାଇନସ୍ ବି ଏପଟେ ହେଲା, ତାହେଲେ ଏପଟକୁ ଆସିଲେ କ'ଣ ହବ? ପ୍ଲସ୍ ବି ହବ। ଆର ପଟକୁ ଗଲେ କ'ଣ ହବ? ମାଇନସ୍ ବି ହବ। ତେଣୁ ସେଇ ଅନୁସାରେ ଆମେ ଦେଖିକିନା ପିଲା ନବ। ତାପରେ ନେକ୍ସଟ ଆସିବା ପିଲା ଆମେ b square minus c square minus a square minus 2ca। ତାହେଲେ ଇକ୍ୱାଲ ଟୁ ପିଲେ, ଏଇଟା ପିଲେ ସମାଧାନ କରିବା ପାଇଁ ଟିକେ ତ କଷ୍ଟ ଲାଗିପାରେ, କିନ୍ତୁ ବାରମ୍ବାର ପିଲେ କଷିବ ଓ ଦେଖିବ ଭିଡ଼ିଓଟି, ତାହେଲେ ତୁମକୁ ସହଜ ଲାଗିବ। ତାହେଲେ ଇକ୍ୱାଲ ପିଲେ ଦେଖ, ଏଠି ଆମର ଦେଇଛି କ'ଣ? ସି ଓ ଏ। ତେଣୁ ସି ଓ ଏ କୁ ହିଁ ନବା। ତେଣୁ ବି ସ୍କୋୟାର କୁ ବାହାର ରଖିବା। ତେଣୁ b square minus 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 କ'ଣ ପିଲେ ହବ? Plus c square, minus into minus plus a square, minus into minus plus 2ca। ତାହେଲେ ଇକ୍ୱାଲ ଟୁ ଏଠି ପିଲେ ଦେଖ, ବି ର ହୋଲ ସ୍କୋୟାର ମାଇନସ୍ ଏଇ ଯୋଉ ଲେଖିଲେ ଆମେ ଯେ c square plus a square plus 2ca, ପିଲେ କାର ସୂତ୍ର ନା ସି ଅଛି ସି ଲେଖିବା, ପ୍ଲସ୍ ଏ ଅଛି ଏ ଲେଖିବା। ତାହେଲେ ସି ପ୍ଲସ୍ ଏ ର ହୋଲ ସ୍କୋୟାର ସୂତ୍ର ହେବ, କାରଣ ଏଇ ଆମର ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ରରେ ପଡ଼ିବ ଫର୍ମରେ। ତେଣୁ ଆମେ ନେକ୍ସଟ ଆସିବା ନା ବି ଅଛି, ବି ଲେଖିବା ଆମେ। ପିଲେ ନିଜ ମନରେ ଭାବିବ ଯେ ଆମେ ବନ୍ଧନୀ ଖୋଲୁଛନ୍ତି। ମନେ ରହୁଛି ମୋ କଥା? ବନ୍ଧନୀ ଖୋଲିଲେ କ'ଣ ହବ? ଏଟା ପ୍ରଥମେ ଦେଖିବା ଦରକାର ଯେ ଯଦି ଆମେ ବନ୍ଧନୀ ଖୋଲିଦେବା କ'ଣ ହବ? ସେ ମାଇନସ୍ ହବ ନା ପ୍ଲସ୍ ହବ? ନା ମାଇନସ୍ ସି ହବ। ତାହେଲେ ମାଇନସ୍ ସି ହେଲେ ଏପଟେ ଆସିଲେ କ'ଣ ହେଇଯିବ? Plus C. ସେଭଳି ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ହବ ବୋଲେ? ମାଇନସ୍ ଏ। ମାଇନସ୍ ଏ ହବ ବୋଲେ, ତାହେଲେ ମାଇନସ୍ ଏଟା ଏପଟେ ଆସିଲେ କ'ଣ ହବ? ପ୍ଲସ୍ ଏ। ସେଭଳି ଏଠି ବି ଅଛି, ବି ଲେଖିଦିଅ ବୋଲେ। ଏଟା ବନ୍ଧନୀ ଖୋଲିଲେ ମାଇନସ୍ ସି ହବ, ମାଇନସ୍ ସି ହବ। ଏଟା ଏପଟେ ପିଲେ କିଛି ଚେଞ୍ଜ ହେବନି। ତାହେଲେ ମାଇନସ୍ ପ୍ଲସ୍ କ'ଣ ହବ? ମାଇନସ୍। ମାଇନସ୍ ଅଛି, ମାଇନସ୍ ଲେଖିବା। ତେଣୁ ପିଲେ ଏଇଟା କେବଳ ଚେଞ୍ଜ କରିଦିଅ, a plus b plus c, ଯାହା ଏଇଟା ଯାହା ଅଛି ତାହା ଲେଖିଦିଅ ବୋଲେ b minus c minus a। ତାପରେ ପିଲେ ନେକ୍ସଟ ଆସିବା ଆମେ। ପିଲେ ସେ ଦେଲେ, ସେ ପିଲା ଆଉ ଗୋଟେ ଦେଲା c square minus a square minus b square minus 2ab, minus 2ab। ତାହେଲେ ଇସ୍କାଲ ପିଲେ ଦେଖିବା ଆମେ ଦେଇଛି କ'ଣ ପିଲେ ଏଠି ନା।
ନା ଏ ଓ ବି ଦେଇଛି। ତେଣୁ ଏଠି ଆମେ କ'ଣ କରିବା ନା ଏ ଓ ବି କୁ ହିଁ ନବା, ସି ଟିକୁ ଆମେ ବାହାର ରଖିବା। ତେଣୁ C square minus minus common ନେଲେ କ'ଣ ହେଇଯିବ ନା a square minus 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 କ'ଣ ପିଲେ ହେବ? Plus b square plus 2ab। ତାହେଲେ ଇକ୍ୱାଲ ଟୁ ସି ର ହୋଲ ସ୍କୋୟାର ମାଇନସ୍, ଏପଲେ କାର ସୂତ୍ର ହବ ନା ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର। ତାହେଲେ ଇକ୍ୱାଲ ଟୁ ସି ଅଛି, ସି ଲେଖିବା। ବନ୍ଧନୀ ଖୋଲ, ଏଟା ବନ୍ଧନୀ ଖୋଲେ କ'ଣ ହବ? ଏଇଟା ନା ମାଇନସ୍ ଏ ହବ। ଏଟା କ'ଣ ଲେଖିବା? Plus a. Minus into plus କ'ଣ ହେଲା ପିଲେ? ମାଇନସ୍ ବି ହେଇଯିବ। ତାହେଲେ ମାଇନସ୍ ବି ଟା ଆସିଲେ କ'ଣ ହବ? ପ୍ଲସ୍ ବି ହେଇଯିବ। ତାପରେ ସି ଅଛି ପିଲେ, ସି ଲେଖାଯାଉ। ବନ୍ଧନୀ ଖୋଲେ କ'ଣ ହବ ଏଟା ପିଲେ? ମାଇନସ୍ ଏ ହବ, ମାଇନସ୍ ଏ ଲେଖିବା। ଏଟା ବନ୍ଧନୀ ଖୋଲେ କ'ଣ ହବ? ମାଇନସ୍ ବି ହବ, ମାଇନସ୍ ବି ଲେଖିବା। ତାହେଲେ ଏଟା ଚେଞ୍ଜ କରିଦିଅ, ଏଇ କେବଳ ଗୋଟିଏ ଚେଞ୍ଜ କର, a plus b plus c, c minus a minus b ହେଲା ପିଲେ। ତାହେଲେ ଆମେ ନେକ୍ସଟ ଆସିବା, ଗ.ସା.ଗୁ ନିର୍ଣୟ କରିବା ଏବେ ନା। ଅତଏବ ଗ.ସା.ଗୁ ପିଲେ, ଗ.ସା.ଗୁ କେତେ ହେବ ନା ମୁଁ ତୁମକୁ କହିଛି, ଗ.ସା.ଗୁ ନିର୍ଣୟ କରିବା ପାଇଁ ହେଲେ ଆମେ ପ୍ରଥମେ ଦେଖିବା ଯେ କେଉଁ ସଂଖ୍ୟାଟି ଉଭୟ କ୍ଷେତ୍ରରେ ରହିଛି। ତାହେଲେ ପିଲେ ଦେଖ, କେଉଁ ସଂଖ୍ୟାଟି ଉଭୟ କ୍ଷେତ୍ରରେ ରହିଛି। ଦେଖ ପିଲେ, ଏଠି ନା ଏ ଦେଖ ପିଲେ, a plus b plus c ଅଛି। ଏଠି ମଧ୍ୟ a plus b plus c ଅଛି, ଅଛି ନା ନାହିଁ? ଏଠି ମଧ୍ୟ a plus b plus c ଅଛି ଆମର ପିଲେ, ଏଠି ମଧ୍ୟ a plus b plus c ଅଛି। ତେଣୁ ଆମେ କ'ଣ କରିପାରିବା ଏଠି ନା a plus b plus c କୁ ହିଁ ଗ.ସା.ଗୁ ହିସାବରେ ନିର୍ଣୟ କରିବା। ତାହେଲେ ଇଏ ହେଉଛି ଆମର କ'ଣ? ଗ.ସା.ଗୁ ନିର୍ଣୟ।